ଗାଧୋଉଥିବା ମହିଳାଙ୍କ ଭିଡିଓ ସୁଟିଂ କରିବା ଭଳି ଅପରାଧ କଲେ, ଫଳରେ ଗ୍ରାମବାସୀଙ୍କ ଦ୍ୱାରା ଦଣ୍ଡିତ ହେଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଚାରଭାଟି ଗ୍ରାମରେ ଆଜି ସକାଳୁ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ସୂଚନା ଅନୁଯାୟୀ, ଚାରଭାଟି ଗ୍ରାମର ଏକ ନାଳରେ ଗାଁର ଝିଅ ବୋହୂମାନେ ଗାଧୋଉଥିଲେ। ଏହି ସମୟରେ ପଲସାଗୋରା ଗ୍ରାମର ସୁଦାମ ସାହୁ ନାମକ ଜଣେ ବ୍ୟକ୍ତି ଏକ ଗଛ ତଳେ ଲୁଚି ରହି ମୋବାଇଲ ଫୋନରେ ସେମାନଙ୍କ ଭିଡିଓ ସୁଟିଂ କରୁଥିଲେ। ଏହା ଜଣାପଡ଼ିବା ପରେ ଗ୍ରାମବାସୀ ତାଙ୍କୁ ଏକ ଗଛରେ ବାନ୍ଧି ଦେଇଥିଲେ। ତେବେ ମାଡ଼ ନ ମାରି ଦଣ୍ଡ ସ୍ୱରୂପ କେବଳ ଲଣ୍ଡା କରି ତାଙ୍କୁ ଘରେ ନେଇ ଛାଡ଼ି ଦେଇଥିଲେ। ବ୍ୟକ୍ତି ଜଣକ ଆଗରୁ ମଧ୍ୟ 2-3 ଥର ଏଭଳି କାଣ୍ଡ କରିଥିଲେ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ତାଙ୍କ ଘର ଶିମିଳିପଦର ପଞ୍ଚାୟତ କଣ୍ଟିଆପାଲି ଗାଁରେ ବୋଲି ଜଣାପଡ଼ିଛି। ତାଙ୍କର ସ୍ତ୍ରୀ ଓ ଦୁଇଟି ସନ୍ତାନ ଅଛନ୍ତି। ତେଣୁ ପରିବାର ଥାଇ ତାଙ୍କରି ଏଭଳି ଘୃଣ୍ୟ କାର୍ଯ୍ୟକୁ ସାରା ଅଞ୍ଚଳରେ ଘୋର ନିନ୍ଦା କରାଯାଇଛି। ସେପଟେ ଘଟଣାକୁ ଆମ ପ୍ରତିନିଧି କଣ୍ଟାମାଳ ଥାନା ଅଧିକାରୀ ଅଶ୍ୱିନ କୁମାର ଭତ୍ରିଆଙ୍କୁ ପଚାରିଥିଲେ। ତେବେ ଏ ଘଟଣା ସମ୍ପର୍କରେ କୌଣସି ସୂଚନା ପାଇନଥିବା କହିଥିଲେ। ବୌଦ୍ଧରୁ ଜଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।